ଶିବ ଶମ୍ଭୁ। ଆଜିର ଏ ଘର୍ଷଣ ମାନେ ଆମର ସାନ ଭାଇମାନଙ୍କର ପ୍ରୟାସ।
ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ବନ୍ଧା ହେଲା।
ଆଜ୍ଞା।
ଆମର ଢଳା ସରିଲାଣି, ଚନ୍ଦନ ତାର ଏଇଖିଣା ବାହାରୁଛି।
ମନ୍ଦିର ଫାଙ୍କା ହେଲା ପରେ। 1, 2, 3, 4, ମୁଁ 1, 5, ଆମେ 5 ଜଣ ହଉଛି ନଡ଼ିଆ ଖାଲି ଛଡ଼ଉଛୁ। କେମନ ଅଛ ଦାଦା?
ଦାଦା।
ବାଡ଼ି କୁଆଏ?
কোথায় বাড়ি তোমারা?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କର ୟୁଟ୍ୟୁବର ଚନ୍ଦନ। ଆଜି ଦେଖିପାରୁଥିବେ ମୁଁ ଆସିକି ମାନେ ସକାଳୁ ସକାଳୁ କେଉଁଠି ପହଞ୍ଚି ଯାଇଛି, ଆପଣମାନଙ୍କୁ ନିହାତି ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମ ଘାଟଟା, କାଁସ ମାଂସ ନଈର ହିଁ ଘାଟଟା ଏଇଟା। ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର, ସେଥିପାଇଁ ହେଉଛି ସମସ୍ତେ ପାଣି ହିଁ ଉଠେଇକି ଆମ ଗାଁ ମନ୍ଦିରରେ ଢାଳିବେ ଗାଁ ଭାଇମାନେ ସମସ୍ତେ। ଏବେ ମୁଁ ଆସିଛି, କିନ୍ତୁ ମୁଁ ବି ଉଠେଇଥାନ୍ତି ପାଣି, କିନ୍ତୁ ଦେହଟା ଟିକେ ମାନେ ଖରାପ ଅଛି, ସେଥିପାଇଁ ମୁଁ ଉଠେଇବିନି। ଆପଣମାନେ ତ ଦେଖିଥିବେ, ହେଉଛି ଆଗ ମାନେ ସୋମବାର ଯେ ଗଲା, ସେଇ ସୋମବାରରେ ହିଁ ମୁଁ ଢାଳିଥିଲି। ହେଉଛି ଆମେ ଯାଇଥିଲୁ ଏଠିକି ଗଡ଼ା ଲୋକନାଥ, ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପଡ଼ୁଛି, ସେଠି ଆମେ ଢାଳିକି ଆସିଥିଲୁ। ସେଠି ଯେ ଚାରିଆଡ଼େ ଗାଧୁଆ ପାଧୁଆ ଦ୍ୱାରା ମୋର ପୁରା ଥଣ୍ଡା ହେଇଯାଇଛି, ଦେହଟା ଟିକେ ଖରାପ, ସେଥିପାଇଁ ମୁଁ ଢାଳିଲିନି ପାଣି। ବହୁତ ମନ ବି କଷ୍ଟ ହେଉଛି। ଆଉ ଭାଇମାନେ ସମସ୍ତେ ବି ପାଣି ଏପଟରୁ ଉଠାଉଛନ୍ତି, ଦେଖିବା। ଆସନ୍ତି ଯେଉଁମାନେ ବାହାରୁ, ସେମାନେ ଏଇଠି ହିଁ ଉଠାନ୍ତି, ହେଉଛି ଏଇ ଘାଟରୁ ଉଠେଇକି ହିଁ ପଞ୍ଚଲିଙ୍ଗେଶ୍ୱର ଯାଆନ୍ତି। ପଞ୍ଚଲିଙ୍ଗେଶ୍ୱରଟା ଏଇ ସାଇଡ଼୍ରେ ହିଁ ପଡ଼ିବ, ଆଉ ଏପଟରୁ ତ ଆମ ଗାଁଟା। ଆଉ କିନ୍ତୁ ଏପଟରେ ଆଉ ସେମିତି କିଛି ମନ୍ଦିର ନାହିଁ, ସେପଟୁ ଯିବା ପାଇଁ ବହୁତ ଦୂର ହେଇଯିବ। କିନ୍ତୁ ପ୍ରାୟ ସମସ୍ତେ ଏଇପଟରୁ ଏଇଠୁ ଉଠେଇକି ହିଁ ପଞ୍ଚଲିଙ୍ଗେଶ୍ୱର ଯାଆନ୍ତି। ଏଇଠୁ ପଞ୍ଚଲିଙ୍ଗେଶ୍ୱର ଆମର ହେଉଛି 35 କିଲୋମିଟର ଟୋଟାଲ୍ ଘାଟରୁ। ଦେଖିପାରୁଥିବେ, ଏଠି ସବୁ ପାଣି ଏଇଠି ଉଠାଉଛନ୍ତି। ଏବେ ବାଲୁକା ତୋଳିବା ପାଇଁ ଏବେ ହେଉଛି ବାଲି ନେଇକି ଆସୁଛନ୍ତି ଏଠି ବାଲୁକା ତୋଳିବା ପାଇଁ। ଦେଖିପାରୁଥିବେ କେତେ ଖୁସି ଏମାନେ ସମସ୍ତେ ଅଛନ୍ତି। ଆଉ ମିଲନ କାହାନ୍ତି? ମିଲନ ସାର୍। ହଉ। ଦେଖିପାରୁଥିବେ ପାଣି ଉଠେଇବାରେ କେତେ ଉତ୍ସାହିତ ତାଙ୍କର। ହଉ, ନେଇକି ଶୀଘ୍ର ବାଲୁକା ତୋଳ, ପାଣି ଉଠା ହବ।
ଦେଖିପାରୁଛ, ଆମ ଗାଁର ସମସ୍ତେ ବି ପଳେଇ ଆସିଛନ୍ତି। ତୋର ଇଣ୍ଡିଆ ପାକିସ୍ତାନ ଭଳିଆ କ'ଣ ହେଇଛି ନୋଟା ଦିଟା, ଗୋଟେ ନୂଆ ପୁରୁଣା। ନା, ଠିକ ଅଛି, କାହିଁକି ଯୋଉ ପକେଇବ ଗୁଆ ମୁଆ ପକେଇବ ସବୁ ଠିକ ଉଠି ପଡ଼ିବ ପାଣି। ଠିକ ଅଛି।
ଆଜି ଅଫ୍ ଅଛି ତମ ମୋଡ଼ ନା? ମନ ଶୁଖେଇକି ବସିଥିଲା, ସେଇଥିପାଇଁ ମୁଁ ଆଉ ଡାକିଲିନି। ମନ ଶୁଖେଇକି ବସିଥିଲା, ସେଇଥିପାଇଁ ମୁଁ ଡାକିଲିନି। ମାନେ କିଛି ଗୋଟେ ମନ ଦୁଃଖ ହେଇଛି, ମୁଁ ଟିକେ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ।
ତୁ ମତେ ସେର କଥାବାର୍ତ୍ତା କରିବୁନି।
ଆଉ
ଆଜି ତମ ଫେସବୁକରେ ପଡ଼ିଛ ନା?
ଫାଷ୍ଟ ଲାଇକ୍ ହିଁ ତମେ କରିବ। ଗାଧୁଆ କ'ଣ ଗାଧୁଆ? ଗଙ୍ଗା ପାଣି ଛିଞ୍ଚି ଦେଲେ ସବୁ ପବିତ୍ର। ପାଠ ଟିକେ ଜୋର ପଡ଼, ମାଇକ୍ଟା ବାଜୁଛି, ଶୁଭୁ ନାହିଁ କିଛି।
ଠିକ ପଢୁଛ କି ଭୁଲ ପଢୁଛ? ଜୋର ପଢ ନନା, ଜୋର ପଢ।
ତେନ ବନ୍ଧୁ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତେ ମଦି ବନ୍ଦାମି ରକ୍ଷା ମାଚଳ ମାଚଳ ରତେନ ଦୀକ୍ଷାମାପ୍ନୋତି ଦୀକ୍ଷାମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ନୋତି ମର୍ମାଣି କେ ମର୍ମଣା ଛାଦୟାମି ସମସ୍ତ ରାଜା ସ୍ୱାଦେ ମନସା
ତମେ ଧୀରେ ଧୀରେ ପଢୁଛ, ଯେମିତି ଲାଉଡ ସ୍ପିକରଟା ଦଉନ। ଯେତେ ଜୋର ପଢିବ ସେତେ ମୋଟା ଆକାର ବିଦାକି ମିଳିବ, ଧୀରେ ପଢିଲେ କିଛି ହବନି।
ତସ୍ମୈ ଦେବାୟ। ଏଇଟା ହଉଛି ତୋ ରାକ୍ଷୀ ପୂର୍ଣ୍ଣମୀ ପାଇଁ ବନ୍ଧା ହେଲା।
ଆଜ୍ଞା।
ତେନ ବନ୍ଧୁ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତେ ମଦି ବନ୍ଦାମି ରକ୍ଷା ମାଚଳ ମାଚଳ ରତେନ ଦୀକ୍ଷାମାପ୍ନୋତି ଦୀକ୍ଷାମାପ୍ନୋତି ଦକ୍ଷିଣା ଶ୍ରଦ୍ଧୟା ସତ୍ୟମାପ୍ନୋତି ଓಂ ମର୍ମାଣି କେ ମର୍ମଣା ଛାଦୟାମି ସମସ୍ତ ରାଜା ସ୍ୱାଧେ ମନସା ଦେବୟନ୍ତୁ। ଚନ୍ଦନ ଗାଡ଼ି ଆଣିଛୁ ନା?
ହଁ। ନନା ଟିକେ ବାନ୍ଧିଦେଲେ ଯାଉ ଶ୍ରାବଣ ମାସ ଲାଷ୍ଟ ସୋମବାରର।
ମୁଁ ଢାଳିଥାନ୍ତି କିନ୍ତୁ ହଉଛି କଦଳୀ ଏଠି ପୂଜା କରିବି ବୋଲି ଆଣିଛୁ ନା କଣ? ବାବା ପୁରା ଥଣ୍ଡା କରିଦବ, ଆଉ କଦଳୀ ଦବ, ପୁଣି ପାଣି ଢାଳିବ।
ସବୁ ଏଠି ପକେଇଦବ ଆଉ ଏଠି ଫୁଲ ତା ଉପରେ ନେଇ ପକେଇଦବ।
ଦେଖିପାରୁଥିବେ, ସେଠି ହଉଛି ମାନେ କଳସ ରଖିବା ପାଇଁ ଜାଗା ନଥିଲା, ସେଥିପାଇଁ ଏଠି ସେ ରଖିକି ପୂଜା କରୁଛନ୍ତି।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଶିଳେଶ୍ୱର ମହାପ୍ରଭୁ କେ, ଶିଳେଶ୍ୱର ମହାପ୍ରଭୁ କେ, ଶିଳେଶ୍ୱର ମହାପ୍ରଭୁ କେ। ବୋଲ ବୋଲ।
बाबा शिलेश्वर महाराज के, बाबा बाबा शिलेश्वर महाराज के, बाबा बाबा लिंगराज महाराज के, बाबा लिंगराज महाराज के, लोकनाथ महाप्रभु के, लोक अरणेश्वर बाबा के, बाबा अरणेश्वर बाबा के। ओम नमः शिवाय।
ଆମର ତ ପାଣି ଉଠେଇ ସାରିଲେଣି, ଏବେ ମୁଁ ଟିକେ ଗୋଡ଼ ହାତ ଧୋଇକି ମଜା ନଉଛି ନଈର।
ସେଇଠି ଗଡ଼ି ଆସେ।
ସିଏ ହଉଛି ଗୋଟେ ସୁଇମିଂ ପୁଲ। ଭାଇ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ସିଏ ହଉଛି ସୁଇମିଂ ପୁଲ।
ସୁଇମିଂ ପୁଲ।
ଏଟା କାଁଚ ମାଞ୍ଚ ସୁଇମିଂ ପୁଲ।
ସେ ସାଇଡ୍ ଗଡ଼ି ଯାଉ, ସେ ସବୁ ତାର ହେଇଯିବ।
ଦେଖିପାରୁଥିବେ କେତେ ସାରା ବାଉଁରି। କାଳିଆ ଭାଇ, କଣ ଖବର? ଦେଖିପାରୁଥିବେ ସବୁ ବାଉଁଶ ତ ବାନ୍ଧୁଛନ୍ତି। ପ୍ରତ୍ୟେକ ବର୍ଷ ହିଁ ଆମର ହେଉଛି ଲାଷ୍ଟ ସୋମବାରରେ, ଶ୍ରାବଣ ମାସର ଲାଷ୍ଟ ସୋମବାରରେ ଆମର ହେଉଛି ଗାଁର ସମସ୍ତେ ଭାଇମାନେ ସମସ୍ତେ ପାଣି ଉଠେଇକି ଢାଳନ୍ତି ହେଉଛି ଆମ ଗାଁ ମନ୍ଦିରରେ। ଦେଖିପାରୁଥିବେ କେତେ ସାରା ଏଠି କାଉଁରୀ ଭକ୍ତମାନେ, ଆମ ଗାଁ ଭାଇମାନେ ସମସ୍ତେ। ହେଇଗଲାଣି ନା?
ନା, ଗୋଡ ଉଠୁନି, ଖସରା ହେଇଯିବ। ତୁ ଉଠଉଛୁ ପାଣି?
ହଁ, ମୁଁ ଉଠାଏ, କିନ୍ତୁ ଏଠି ପାଣି ଉଠେଇଥାନ୍ତି। କ'ଣ ହେଇଛି ମାନେ ଥଣ୍ଡାରୁ ଦେହଟା ଟିକେ ମାନେ ସବୁ ବଥା, ଗାଲ ମାଲ ଫୁଲି, ସେଥିପାଇଁ ହେଉଛି ଉଠେଇଲେନି। ଆଉ ବହୁତ ଇଚ୍ଛା ଥିଲା, କିନ୍ତୁ ବହୁତ ବି ଭଲ ଲାଗୁନି, ଉଠେଇଲେନି। ମାନେ ନିହାତି ଏଇନା ଉଦା ହେଇ ଘଣ୍ଟେ 2 ଘଣ୍ଟା ରହିବ ନା, ଟୋଟାଲ ମାନେ ଜ୍ୱର ହେଇଯିବ। ମିଲୁର ନୋଟଟା ତାର କେତେ ଆଞ୍ଚ ହେଇଗଲା କଣ?
ବାନ୍ଧ, ସେଇ ମନ୍ଦିର ତ ଢଳା ହବ ନା ବାବାଙ୍କ ଉପରେ। କାଇଁ ଟେନସନ ନଉଛୁ? ସମସ୍ତେ ଏବେ ବାହାରିଲେଣି ପାଣି ଉଠେଇ ସାରିକି।
ଆଗକୁ କେହି ଯିବନି, ଲାଇନ୍।
କମାଣ୍ଡୋ ଭାଇ କାଇଁ? କମାଣ୍ଡୋ ଭାଇ, ହଁ।
ସେ ମୋ ନୁଟା ବାନ୍ଧେଇଛି, ମୁଁ ତା ନୁଟା ନେଇକି ଆସିଛି।
ତାଙ୍କୁ ଆଗରେ ଛାଡ଼ିବ ଭଲ ହବ।
9900 ଶିବ ବାବା ଆମର ହିରୋ କହୁନ।
ଦୀପୁ ସାର୍, ତମର ଦିଟା ଯେ। ଓହୋ। ଦେଖିପାରୁଥିବେ, ଏବେ ଆସିକି ମୁଁ ଆମ ବ୍ରିଜ୍ ଉପରେ ଠିଆ ହେଇଛି। ଏ ସାଇଡ଼ଟା ହେଉଛି ଭୁବନେଶ୍ୱର, ଏଇ ସାଇଡ଼ଟା ହେଉଛି ଆମର ହେଉଛି ବାଲେଶ୍ୱର। ଏପଟଟା ଆମର ସିଆଡ଼ୁ ଆସୁଛନ୍ତି, ଦେଖିପାରୁଥିବେ, ପାଣି ଉଠେଇକି ପୁରା ଗୀତ ବଜେଇକି ପୁରା ବୋବାଲ କରିକି ପୁରା ଆସୁଛନ୍ତି ମାନେ। ଆମ ମେଡ଼ିକାଲଟା ଏଇଟା। ତାହେଲେ ଆମର ମେମ୍ବର ହେଉଛନ୍ତି 63 ଜଣ। ମୁଁ ଏଇଥିରେ 64 ଜଣ ହେଇଥାନ୍ତା, କିନ୍ତୁ କରିମ ମୋ ଭାଗ୍ୟର ନାହିଁ ପାଣି ଉଠେଇକି ବାବାଙ୍କ ଉପରେ ଢାଳିବାର ନଈରୁ, କିନ୍ତୁ ଢାଳି ପାଇଲିନି, ବହୁତ ଦୁଃଖିତ। ଭଉଣୀ ସବୁ ଆସିକି ବୁଲିକି ଦର୍ଶନ କରିକି ବାବାଙ୍କୁ ଗଲେଣି। କେତେବେଳେ ଆସିଲ ହେଲା ତମେ ଦାଦା? ନେଇକି ଆସିଥିଲ? ଆଉ ଭୋଗ କରିସାରିଲାଣି ଆଉ।
ଖାଲି ପାଦେ ବାଟ ଚାଲିବା, ପାଣି କୋଉଠି ଢାଳିବା?
ମନ୍ଦିର ପାଖରେ ପହଞ୍ଚିଗଲାଣି, ଏବେ ପାଣି ଢାଳିବେ ଆଉ।
ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। ଏବେ ପାଣି ଜଣେ ପରେ ଜଣେ ପାଣି ଢାଳିବେ।
ଏଇ ଏଇଠି ଛିଡ଼ା ହୋ, ଏଇ କୁଣା ଛିଡ଼ା ହୋ। ପାଣି ପାଣି ଦେ, ଉଠୁ ବାହାରି ଟିକେ ଟିକେ। ପୁଅ, ତୋର ପାଣି ସରିଯାଇଛି ନା?
ଦେଖିପାରୁଥିବେ, ସମସ୍ତେ ପାଣି ଢାଳି ସାରିଲେଣି। ଏବେ ମୁଁ ବାକି ଅଛି, ପାଣି ଢାଳିବି। ଏଠି ଆମ ଶଙ୍କର ଆମ ରୋଷେଇ କରୁଛନ୍ତି। ରୋଷେଇ ବୋଧେ 50% ସରି ଆସିଲାଣି ନା? ହଁ ରାମ, ରୋଷେଇ କେତେ ପରସେଣ୍ଟ ସରିଲାଣି? ହଁ, ଇଏ ଆଜି ଆମର ଥକି ପଡ଼ୁଛନ୍ତି ମଙ୍ଗଳା ଭାଇ ଆମର। ଖଟଣି ଅଧିକା ହେଇଗଲା ଆଜି। ଭୋଗ ସାର୍ ଆମର ଏଠି ଟମାଟୋ କାଟିବାର ପୁରା ବ୍ୟସ୍ତ। ଗୋଟେ ସହଜ ଉପାୟ ଧରି ନେଇକି ଆଉ ଆଳୁ କାଟିଥାନ୍ତୁ ସକାଳୁ ଆସିକି ଗୋଟେ ହେଇଥାନ୍ତା। ଆମ ସହିତ ବୁଲି ବୁଲାଇକି ଆସିକି ଖାଲି ଟମାଟୋ କାଟିଲା। କିଏ କାଟିଲା ସବୁ ରାତିରେ? ବା ମୁଁ ଏଠି 2ଟା ରାତିରେ ମୁଁ ଗନି ମିଲୁକୁ ଛାଡ଼ିକି, କେହି ତ ଥିଲନି।
ଆମର ଢଳା ସରିଲାଣି, ଚନ୍ଦନ ତାର ଏଇଖିଣା ବାହାରୁଛି। ବଡ଼ ଭକ୍ତ। ସରିଲା, ନେଇ ହେଲେ ପାଣି। କ୍ଷୀରଟା କିଏ ନବ? ମୁଁ ନେମି।
ନୋଟା ଉପରେ ନୋଟା ରଖିଦେଉଛି।
ଯିବି ନଗଡ଼ିବ, ନୋଟା ନୋଟା ରହିବ କିନ୍ତୁ ନଗଡ଼ିବ।
ଆଜି ମୁଁ ତତେ ଦେଉଟାକୁ ଦେମି, ମୋର କାଲି ଦରକାର ନିହାତି। ଆଜି ନେଇକି ଯିବି।
ଚନ୍ଦନ ଭାଇ, ପଶି ପାଇଲନି। କଣ ପଶିବନି? ଆସ, କାମ ଆମେ କିଛି କରୁନି, ଆମେ ଖାଲି ବୁଲୁଛି। କାମ କରୁଛନ୍ତି ନା ଭଗୀରଥ ସାର୍ କି ବାପ ପାଣି ଢାଳିଲେ, ଇଏ କଲେ କେତେ ପରେ, ତାପରେ ବି ଆସି ଖଟୁଛନ୍ତି। ଖଟିଣି ସାର୍ ଲୋକଟା। ଆଉ ଭଗୀରଥ ସାର୍, ଆପଣ କିଛି କହିବାକୁ ଚାହିଁବେ ଏ ମୁମେଣ୍ଟରେ? ନା ନା, ପଇସା ଦଉଛନ୍ତି, ଛାଡ଼ି ଦେଇକି ପଳେଇଲ। ଜଲ୍ଦି ଜଲ୍ଦି ପଳେଇ ଆସ, ପଳେଇ ଆସ, ପଳେଇ ଆସ ନା।
ଆଉ କିଏ ପଇସା ଦେଲା?
କାର୍ଡ।
ଚନ୍ଦନସ୍ୟ।
ମହାପୁଣ୍ୟ ପବିତ୍ର ପାପନାଶନ ଅବତା ଭରତ ନିତ୍ୟ ଲକ୍ଷ୍ମୀ ବସତେ ସର୍ବଦା। ନେବେ ହେଲା ଟିକେ ଚନ୍ଦନ ଭଞ୍ଜନି ଡଲାଟା କାଢିମି, ଜଣେ ଧରନି, ଜାଣିବା ଲୋକ ଜଣେ ଆସ ଆଗକୁ।
ନା, ବେଲପତ୍ର ଦେଲା ଦେଇଛନ୍ତି ନା? ପତର ଦେଇନ, ସେ ଦିନରେ ଉପାସ।
ଚନ୍ଦନ।
ପୁଷ୍ପାଞ୍ଜଳି ଦବ ଆଉ ଭାବନି ସେଟା ମୁଁ ଦେଇନି, ଆମ ଦି ଜଣ ନନା କହି ଲାଷ୍ଟ ଦବା।
ତାପରେ ଭୋଗଟା ପାଇବା।
ମାମା, ସୋମବାରଟାରେ ଏତେ ମୋ ମାମା ଗାଧେ ନାହିଁ ବସି ଗାଧେଇଛ ନା? ହେଇ କ'ଣ କହିଲା ଶୁଣ, ପୁତୁଲୁ, ବଡ଼ ପୁତୁଲୁ କ'ଣ କହିଲା? ଛୋଟିଆ ଛୁଆ, ନବମ ହେଲାଣି, ଛୋଟିଆ ଛୁଆ, ଆଉ କେତେ ଦିନ ବାହାର କର। ଆଉ ସେ ଦଶମ, ଆଉ କେତେ ଦିନ ବାହାର ହବ ତାର।
ଐଂ ଶ୍ରୀଂ କ୍ଲିଂ ଭଗବତେ ଭଟ୍ଟବାମନାୟ ନମଃ।
ନନା, ଟିଫିନଟା କୋଉଠି ରଖିବି? ଏଇଠି ଅଛି ନା ଟାଙ୍ଗିଆ? ନନା, ଝୁଲାଟା ଦେଖ, ପୁରେଇ ଦେ।
ସେଠର ପଇସାଟା ଅଛି, ମୁଡ଼ିଯିବ।
ପଇସାଟା।
ପଇସାଟା ମୁଡ଼ିଯିବ, ପଡ଼ିଯିବ ତରକାରୀ ଫରକାରୀ ଗଲା।
ଦେଖିପାରୁଥିବେ, ଏବେ ପ୍ରସାଦ ସେବନ ହେଲାଣି। ଆମେ ରିଲ୍ସ କରୁଥିନୁ, ମଙ୍ଗଳା ପାଇଲାନି, ଲାଷ୍ଟକୁ କହୁଛି ପାଣି ଆଣିକି ଟୋଟାଲ ଛିଞ୍ଚିକି ଉଦା କରିଦେଲା, ଟୋଟାଲ ପାଣି ଛିଞ୍ଚିକି ଉଦା କରିଦେଲା ମଙ୍ଗଳା। ଦେଖିପାରୁଥିବେ, ଘର୍ଷଣ ହେବା ପାଇଁ ଆମର ଏଠି ନଡ଼ିଆ କୁରା ସବୁ ଚାଲିଛି। ସବୁ ଆସ, ନଡ଼ିଆ କୁରିଅ। ନଡ଼ିଆ କୁରା କାହିଁ ଆଉ?
ନାଡ଼ିଆଲକୁ ଇଂଲିଶ
ଦେଖିପାରୁଥିବେ, 1, 2, 3, 4, ମୁଁ 1, 5, ଆମେ 5 ଜଣ ହେଉଛି ନଡ଼ିଆ ଖାଲି ଛଡ଼ଉଛୁ। ଏଠି 2 ଜଣ କେହି ନାହାନ୍ତି।
ମୋ ହାତ କେତେ ଛିଡି ହେଲାଣି ଗୋଟେ ଜାଗାରେ, ତିନି ଚାରି ଜାଗା।
ଛିଡ଼ିଗଲାଣି। ଦି ଦିନ ଫୁଟୁକା ହେଇଗଲାଣି।
ଆଉ କେହି ଗୋଟେ ନାହାନ୍ତି ମନ୍ଦିର।
କେହି ନାହାନ୍ତି। ଆମେ ନଡ଼ିଆ ଛଡ଼ଉଛୁ, ସବୁ ଛଡ଼େଇ ସାରିଲୁଣି, ଆଉ ଏତିକି ନଡ଼ିଆ ଅଛି, ଆଉ ଛଡ଼େଇବୁ, ତାପରେ ହବ ହଉଛି କ'ଣ?
ଘର୍ଷଣ।
ଘର୍ଷଣ।
ଦେଖିପାରୁଛ, ଚନ୍ଦନ କାଢିକି ଝାଳ ନାଳ ହେଇପାରିଲାଣି, ନଡ଼ିଆ ବାହାରିନି ଗାଁ। କିନ୍ତୁ ସବୁ କାମ କରୁଛନ୍ତି ଆମ ଚନ୍ଦନ। ମୋ ରାଣ କେତେ ନଡ଼ିଆ ଖୁରି ଖାଳି ପକେଇଲେଣି। ହଁ, ଇଏ ମାନ୍ଦେଇ କାଟିଛି, ସେ ଆଇଡ଼ିଆ ସିମ୍ ସିଏ ବି କାଟିଛି ବହୁତ। ଆଇଡ଼ିଆ ସିମ୍ ନୂଆ ବି କାମ କରିଛି, କିନ୍ତୁ ଟିକେ ଛାପୁଛି ଆଗ ଅପେକ୍ଷା ନୂଆ ଛାପିଲାଣି ବହୁତ। ମିଠ ଦେଇ ଚନ୍ଦନ ଭାଇ କେତେଟା ଗଲାଣି? ଗୋଟେ, ଦିଟା, ଏଟା ତ କୁରା ହେଇଛି, ମୁଁ କୁରିଛି ଏଟା ଗୋଟେ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଖଣ୍ଡ ଚନ୍ଦନ ସବୁ କାଢିଛି। ଆଉ ସିଏ ସେପଟର ବାପା ଆଇଡ଼ିଆ ତମେ ରିଏଲ ହିରୋଇନ। ଇଏ କିଛି କହୁନି କାହାକୁ, ତା ହାତ ଛିଡ଼ି ଯାଇ ସାରିଲା ପରେ ସେ ମନ ଦୁଃଖରେ ବସି କିନ୍ତୁ କାହାକୁ କିଛି କହିପାରୁନି, କିନ୍ତୁ ଆପେ ଆପେ କରୁଛି ବସିକି।
ଦେଖିପାରୁଥିବେ, କୀର୍ତ୍ତନ ସରିଗଲା, ଏବେ ଆମର ପ୍ରସ୍ତୁତ ହେଇଥିବା ଘର୍ଷଣ ହିଁ ଦିଆହବ ଏବେ।
ହଁ, କେହି ଗ୍ଲାସ ଫିଙ୍ଗିବନି ହେଲା।
ତାକୁ ଦବୁ, ସେ ପୁରେଇକି ଦବ।
ଯିଏ ଗ୍ଲାସରେ ଖାଇ, ଯିଏ ପିଇବ ସେ ଆଉ ଥରେ ଗ୍ଲାସ ଆଣିବ ହେଲା, ସେ ଗ୍ଲାସ ଫିଙ୍ଗିବନି।
ଦେ ଦେ, ଗ୍ଲାସ ଦେ, ଗ୍ଲାସ ଦେ।
ଏବେ ରଖୁଛି ପୁଅ।
ଘର ତୋର ଗିଲାସ।
ପୁଣି ଦିଟା ନା ତିନିଟା? ଚାରିଟା। କେମିତି? ବାବୁ ଭାଇର ଗୋଟେ, ପୁଅର ଗୋଟେ, ପୁଇର ଗୋଟେ, ଆଉ
ପୁଇର ନୁହେଁ, ମୋର ଗୋଟେ, ତାର ଗୋଟେ, ବାବୁ ଭାଇର ଗୋଟେ, ମାଉନର ଗୋଟେ।
ଓହୋ, ଆଉ ପୁଇ ଭାଉଜ ଆମର ପିଏନି।
ପୁଇଟାକି କିଏ ପଚାରୁଛି?
ପୁରା ହିସାବ କରିକି ଆଣିଛ ଗ୍ଲାସ ଆଉ।
ପୁଇଟାକି କିଏ ପଚାରୁଛି?
ବାବୁ ପିଇଦେ, ପିଇଦେ, ଅନା ନା ପିଇଦେ। ମାଉଣ୍ଟାର ଶୋଇଲା, ଉଠିକି ଚାଲେ ହେଲା।
ହଁ।
ଦେଖିପାରୁଥିବେ, ମିଲୁ ଚାରିଥର ପାଖାପାଖି ନେଲାଣି।
ନା, 10 ଥର।
ଆଉ କେତେ ଥର?
ଯିଏ ଯେତେ ଥର ପିଉଛ।
କିନ୍ତୁ ସତ କଥା, ପିଇଲା ବେଳକୁ ମାନେ ଯେତେ ପିଇଲା ବେଳକୁ ଏତେ ଇଚ୍ଛା ହଉଛି ପିଇବା ପାଇଁ।
ଭାଇ ଜାଣିଛି, 8 ଥର ହେଇଗଲା।
ଏଇ ବାଇଟ୍ ନେ।
ଭଲ ମାଲଟା ପାଇଗଲା, ବଢିଆ ଜିନିଷଟା ପାଇଗଲା ତମେ।
ହଁ, ଯେତେ ପିଇଲା ବେଳକୁ ଏତେ ଇଚ୍ଛା ହଉଛି।
ଜୟ ଶିବ ଶମ୍ଭୁ। ଜୟ ଶିବ ଶମ୍ଭୁ। ଆଜିର ଏ ଘର୍ଷଣ ମାନେ ଆମର ସାନ ଭାଇମାନଙ୍କର ପ୍ରୟାସ, ସାନ ଭାଇମାନଙ୍କର ଭଲ ପାଇବା। ଆଜି ବୋଲବମରେ ସକାଳଠୁ ଯେଉଁ ଆମର ପାଣି ଭାରର ଯେଉଁ ପ୍ରୋଗ୍ରାମ ଥିଲା, ପାଣି ଭାର ପ୍ରୋଗ୍ରାମ ହେଲା। ତାପରେ ଦୀପରେ ଯେଉଁ ପ୍ରସାଦ ସେବନ ହେଲା, ଅରୁଆ ଅନ୍ନ, ଡାଲମା, ଖଟେଇ, ସୁନ୍ଦର, ଅତି ସୁନ୍ଦର ଥିଲା। ତାପରେ ସବୁଠୁ ଭଲ ଏଇ ଯେଉଁ ଭାଇମାନେ, ସାନ ସାନ ଭାଇମାନେ ମିଶିକି ଯେଉଁ ଘର୍ଷଣଟି ଆଜି ବନେଇଛନ୍ତି, ମାନେ ଇମାଜିନ୍ ବାହାରେ। ଯିଏ ପିଉଛନ୍ତି ସେ ଜାଣିଛନ୍ତି ତାର ମଜା କ'ଣ ଅଛି। ଏମିତି ମହାପ୍ରଭୁଙ୍କର ରହୁ, ମହାପ୍ରଭୁ ବାବୁ ଶିଳେଶ୍ୱର ମହାପ୍ରଭୁଙ୍କର ଆମ ପ୍ରତି, ଆମ ଭାଇମାନଙ୍କ ପ୍ରତି, ଯେତିକି ପିଲାମାନେ ଯାଇଥିଲେ, ଭଉଣୀମାନେ ଯାଇଥିଲେ, ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ଏମିତି ମହାପ୍ରଭୁଙ୍କର ପୁରା ଆଶୀର୍ବାଦ ଅଜାଡ଼ି ପଡ଼ୁ। ଏମିତି ପ୍ରତ୍ୟେକ ବର୍ଷ ଆମେ ପ୍ରତ୍ୟେକ ବର୍ଷ 10 ଜଣ 15 ଜଣ ଆମର ଷ୍ଟାଫ୍ ବଢ଼ୁଛନ୍ତି, ଯାହାକି 5 ଜଣରୁ ଆଜି ଆମର 70 ଜଣ ଲୋକ ଗଲେଣି ଆମର ଏଇ ମହାପ୍ରଭୁଙ୍କ ପାଖରୁ ପାଣି ଢାଳିବା ପାଇଁ। ତ ଇଏ ହେଉଛି କେବଳ ଶିଳେଶ୍ୱର ମହାପ୍ରଭୁଙ୍କର ଇଏ ସବୁ ତାଙ୍କର ଆଶୀର୍ବାଦ। ତ ସେଥିପାଇଁ ଯାହା ବି ହଉ, ଯେମିତି ବି ହେଉଛି, ଭଲ ହେଉଛି, ଆସନ୍ତାକୁ ଆହୁରି ଭଲ ହେବ। ଏହା ହିଁ ଶିବ ଆମର ଶିଳେଶ୍ୱର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
কেমন আছো দাদা?
দাদা।
বাড়ি কোথায়?
কোথায় বাড়ি তোমারা? তোমার কোথায় বাড়ি? মোবাইল থাকে দেখো, ওরা মোবাইল থাকে দেখো, নড়িয়া থাকে भी দেখো।
এটা ପିସ୍ତଲ ମାରିଲା ଭଳିଆ ଦେଖା ହଉଛି।
ଡନ୍ ଭାଇଟା।
ଡନ୍ ଭାଇ ତ ପଳେଇଲେଣି ନା, ସେକେଣ୍ଡ ଭାଇଟା ଆଉ।